ନମସ୍କାର ବନ୍ଧୁମାନେ, ମୁଁ ହେଉଛି ଅରୁଣ କୁମାର ବେହେରା। ଏଠାରେ ମୁଁ କେବଳ ମୋଟିଭେସନ୍ ଦିଏ ନାହିଁ, ମୁଁ ସେଇ ଚିନ୍ତାଧାରାର କଥା କହେ ଯାହା ସାଧାରଣ ମଣିଷକୁ ଅସାଧାରଣ କରିଦିଏ। ଚାଲ ଆଜିର ଯାତ୍ରା ଆରମ୍ଭ କରିବା। ଆଜିର ବିଷୟ ପାହାଡ଼ ଉପରେ ଥିବା ଲାଇଟ୍। ରାତି ପ୍ରାୟ 2ଟା। ଜଣେ ଯୁବକ ଏକା ଗୋଟିଏ ପାହାଡ଼ ଚଢ଼ୁଥିଲା। ତାଙ୍କ ହାତରେ ଛୋଟ ଗୋଟିଏ ଟର୍ଚ୍ଚ, ଯାହା ମାତ୍ର 10-15 ପାଦ ଆଗ ପର୍ଯ୍ୟନ୍ତ ଆଲୋକ ଦେଖାଉଥିଲା। ବାକି ସବୁ ଘନ ଅନ୍ଧାର। ହଠାତ୍ ସେ ଅଟକିଗଲା। ସେ ନିଜକୁ କହିଲା, ଏତିକି ଆଲୋକରେ ମୁଁ ପାହାଡ଼ ଶିଖର ପର୍ଯ୍ୟନ୍ତ କେମିତି ପହଞ୍ଚିବି? ସେତିକି ବେଳେ ପଛରୁ ଜଣେ ବୃଦ୍ଧ ଆସିଲେ। ତାଙ୍କ ହାତରେ ମଧ୍ୟ ସେହିପରି ଗୋଟେ ଛୋଟ ଟର୍ଚ୍ଚଟିଏ ଥିଲା। ବୃଦ୍ଧ ହସି କହିଲେ, ପୁଅ, ତୁମକୁ ସମ୍ପୂର୍ଣ୍ଣ ରାସ୍ତା ଦେଖିବାର ଦରକାର ନାହିଁ, କେବଳ ପରବର୍ତ୍ତୀ ପଦକ୍ଷେପ ଦେଖାଗଲେ ଯଥେଷ୍ଟ। ପୁଅଟି ଆଶ୍ଚର୍ଯ୍ୟରେ ପଚାରିଲା, ମାନେ? ବୃଦ୍ଧ କହିଲେ, ଜୀବନ ମଧ୍ୟ ଏହି ପାହାଡ଼ ପରି। ଯେଉଁମାନେ ସମ୍ପୂର୍ଣ୍ଣ ରାସ୍ତା ଦେଖିବାକୁ ଅପେକ୍ଷା କରନ୍ତି, ସେମାନେ କେବେ ବାହାରନ୍ତି ନାହିଁ। ଆଉ ଯେଉଁମାନେ ଗୋଟିଏ ଗୋଟିଏ ପଦକ୍ଷେପ ନିଅନ୍ତି, ସେମାନେ ଦିନେ ଶିଖରରେ ପହଞ୍ଚନ୍ତି। ବନ୍ଧୁମାନେ, ହୁଏତ ଆଜି ତୁମେ ମଧ୍ୟ ନିଜ ଜୀବନର ଏହି ଅନ୍ଧାର ରାସ୍ତାରେ ଠିଆ ହୋଇଅଛ। ତୁମକୁ ଲାଗୁଛି, ମୋ ପାଖରେ ସବୁ ଉତ୍ତର ନାହିଁ, ମୁଁ କେମିତି ଆଗକୁ ବଢ଼ିବି? କିନ୍ତୁ ମନେ ରଖ, ଜୀବନ କେବେ ସମ୍ପୂର୍ଣ୍ଣ ରାସ୍ତା ଦେଖାଏ ନାହିଁ। ଜୀବନ କେବଳ ପରବର୍ତ୍ତୀ ପଦକ୍ଷେପ ଦେଖାଏ, ଆଉ ସେଇ ପଦକ୍ଷେପ ନେବାର ସାହସ କେବଳ କିଛି ଲୋକଙ୍କ ପାଖରେ ଥାଏ। ପୁଅଟି ବୃଦ୍ଧଙ୍କ ପଛରେ ଚାଲିବା ଆରମ୍ଭ କଲା। ଚାରିଆଡ଼େ ଘନ ଅନ୍ଧାର, କେବଳ ଦୁଇଟି ଛୋଟ ଟର୍ଚ୍ଚର ଆଲୋକ। କିଛି ସମୟ ପରେ ପୁଅଟି ପଚାରିଲା, ଆପଣଙ୍କୁ ଏହି ରାସ୍ତାରେ ଏତେ ବିଶ୍ୱାସ କେମିତି? ବୃଦ୍ଧ ହସିଲେ ଆଉ କହିଲେ, କାରଣ ମୁଁ ଏହି ରାସ୍ତା ଅନେକ ଥର ଚଢ଼ିଛି। ପୁଅଟି ଆଶ୍ଚର୍ଯ୍ୟ ହୋଇଗଲା, ମାନେ? ବୃଦ୍ଧ କହିଲା, ଆଜି ତୁ ମୋତେ ହସୁଥିବାର ଦେଖୁଛୁ, କିନ୍ତୁ ଗୋଟିଏ ସମୟରେ ମୁଁ ମଧ୍ୟ ତୋ ପରି ଭୟ କରୁଥିଲି। ପ୍ରତ୍ୟେକ ଥର ମୁଁ ଭାବୁଥିଲି, ଯଦି ପଡ଼ିଯାଏ, ଯଦି ହାରିଯାଏ, ଯଦି ଲୋକମାନେ ହସିବେ। ଆଉ ଜାଣିଛୁ, ମୁଁ ସତରେ ପଡ଼ିଥିଲି। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର। ମୋ ଆଣ୍ଠୁରେ ଆଘାତ ବି ଲାଗିଲା, ହାତରୁ ରକ୍ତ ବି ବାହାରିଲା। କିନ୍ତୁ ପ୍ରତ୍ୟେକ ଥର ପଡ଼ିବା ପରେ ମୁଁ ଗୋଟିଏ କଥା ଶିଖିଲି, ପଡ଼ିଯିବା ମୋତେ ଦୁର୍ବଳ କରିନଥିଲା, ସେହି ପଡ଼ିବା ମୋତେ ରାସ୍ତା ଚିହ୍ନିବା ଶିଖାଉଥିଲା। ବନ୍ଧୁମାନେ, ଧ୍ୟାନ ଦେଇ ଶୁଣ, ଯିଏ କେବେ ହାରି ନାହିଁ, ସେ ଜିତ୍ର ଅସଲ ମୂଲ୍ୟ କେବେ ବୁଝିପାରେ ନାହିଁ। ଆଉ ଯିଏ ପଡ଼ିବାକୁ ଡରେ, ସେ କେବେ ଦୌଡ଼ିବା ଶିଖିପାରେ ନାହିଁ। ବୃଦ୍ଧ ପୁଣି ଆଗକୁ ଚାଲିଲେ ଆଉ କହିଲେ, ଆଜି ତୁ ଯେଉଁ ଅନ୍ଧାରକୁ ଡରୁଛୁ, କାଲି ସେଇ ଅନ୍ଧାର ହିଁ ତୋର ସବୁଠାରୁ ବଡ଼ ଶିକ୍ଷକ ହେବ। ଏହି କଥା ଶୁଣି ପୁଅଟି ପ୍ରଥମ ଥର ପାଇଁ ନିଜ ଟର୍ଚ୍ଚକୁ ନୁହେଁ, ନିଜ ଭିତରେ ସାହସକୁ ଦେଖିବା ଆରମ୍ଭ କଲା। ପ୍ରାୟ 2 ଘଣ୍ଟା ଚାଲିବା ପରେ ସେମାନେ ପାହାଡ଼ର ଶିଖରରେ ପହଞ୍ଚିଗଲେ। ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଉଥିଲା, ଅନ୍ଧାର ହଟୁଥିଲା ଆଉ ସମଗ୍ର ସହର ସୁନା ପରି ଚମକୁଥିଲା। ପୁଅଟି କିଛି ସମୟ ପାଇଁ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲା। ସେ ପ୍ରଥମ ଥର ପାଇଁ ବୁଝିଲା, ଯଦି ସେ ଅନ୍ଧାରକୁ ଡରି ଅଧା ରାସ୍ତାରୁ ଫେରି ଯାଇଥାନ୍ତା, ତାହେଲେ ଏହି ସୁନ୍ଦର ସୂର୍ଯ୍ୟୋଦୟ କେବେ ଦେଖିପାରିନଥାନ୍ତା। ସେ ବୃଦ୍ଧକଙ୍କୁ ଦେଖି କହିଲା, ଆଜି ମୁଁ ବୁଝିଗଲି, ଅନ୍ଧାର ରାସ୍ତାର ସମସ୍ୟା ନୁହେଁ, ମୋ ଭୟ ହିଁ ସମସ୍ୟା ଥିଲା। ବୃଦ୍ଧ ହସିଲେ। ସେ ପାହାଡ଼ର ଗୋଟିଏ ପଥର ଉପରେ ବସି କହିଲେ, ପୁଅ, ଜୀବନର ସବୁଠାରୁ ବଡ଼ ଯୁଦ୍ଧ ଦୁନିଆ ସହିତ ହୁଏ ନାହିଁ, ସେହି ଯୁଦ୍ଧ ନିଜ ମନ ସହିତ ହୁଏ। ଯେଉଁଦିନ ତୁ ନିଜ ଭୟକୁ ହରାଇ ଦେବୁ, ସେଇଦିନ ଦୁନିଆର କୌଣସି ବାଧା ତତେ ଅଟକେଇ ପାରିବ ନାହିଁ। ତାପରେ ବୃଦ୍ଧ ତାଙ୍କ ଟର୍ଚ୍ଚ ବନ୍ଦ କରିଦେଲେ ଆଉ କହିଲେ, ଦେଖ, ଏବେ ଟର୍ଚ୍ଚର ଆବଶ୍ୟକତା ନାହିଁ, କାରଣ ସୂର୍ଯ୍ୟ ଉଦୟ ହୋଇସାରିଛନ୍ତି। ତାପରେ ସେ ପୁଅକୁ ଦେଖି କହିଲେ, ମଣିଷର ଜୀବନରେ ମଧ୍ୟ ଏମିତି ହୁଏ। ଯେ ପର୍ଯ୍ୟନ୍ତ ତୁ ନିଜ ଭିତରର ଆଲୋକକୁ ଜଗେଇ ପାରିନାହୁଁ, ସେ ପର୍ଯ୍ୟନ୍ତ ବାହାର ଅନ୍ଧାର ତୋତେ ଭୟ ଦେଖେଇବ। ବନ୍ଧୁ, ହୁଏତ ଆଜି ତୁମ ଜୀବନରେ ମଧ୍ୟ ରାତି ଚାଲିଛି, ହୁଏତ ସବୁକିଛି ଅନ୍ଧାର ଲାଗୁଛି, କିନ୍ତୁ ମନେ ରଖ, କୌଣସି ରାତି 4 ଦିନ ପାଇଁ ରହେ ନାହିଁ। ସୂର୍ଯ୍ୟ ଉଦୟ ହେବା ନିଶ୍ଚିତ, କେବଳ ତୁମକୁ ସେ ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ। ସୂର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଉଦୟ ହୋଇସାରିଥିଲେ। ଦୁହେଁ ଧୀରେ ଧୀରେ ପାହାଡ଼ ତଳକୁ ଓହ୍ଲାଇବା ଆରମ୍ଭ କଲେ। କିଛି ସମୟ ପରେ ପୁଅଟି ହଠାତ୍ ଅନୁଭବ କଲା, ତାର ଚାଲିବାର ଗତି ବଦଳି ଯାଇଛି। ରାତିରେ ଯେଉଁ ରାସ୍ତା ତାକୁ ଭୟ ଦେଉଥିଲା, ସକାଳେ ସେଇ ରାସ୍ତା ତାକୁ ସହଜ ଲାଗୁଥିଲା। ସେ ବୃଦ୍ଧକଙ୍କୁ ପଚାରିଲେ, ରାସ୍ତା ବଦଳିଗଲା କି? ବୃଦ୍ଧ ହସି କହିଲେ, ନା ପୁଅ, ରାସ୍ତା ବଦଳି ନାହିଁ, ବଦଳିଛି ତୋର ଚିନ୍ତାଧାରା। ଏଇ ଗୋଟିଏ ବାକ୍ୟ ପୁଅଟିର ମନର ସବୁଦିନ ପାଇଁ ରହିଗଲା। ବନ୍ଧୁ, ଧ୍ୟାନ ଦେଇ ଶୁଣ, ଆମ ଜୀବନରେ ମଧ୍ୟ ଏମିତି ହୁଏ। ଅନେକ ସମୟ ଆମେ ଭାବୁଥାଉ ଆମ ଜୀବନ ବଦଳିବା ଦରକାର, ପରିସ୍ଥିତି ବଦଳିବା ଦରକାର, ଲୋକମାନେ ବଦଳିବା ଦରକାର, କିନ୍ତୁ ସତ୍ୟ ହେଉଛି ପ୍ରଥମେ ବଦଳିବା ଦରକାର ଆମର ଚିନ୍ତାଧାରା। କାରଣ ଚିନ୍ତାଧାରା ବଦଳିଲେ ନିଷ୍ପତ୍ତି ବଦଳେ, ନିଷ୍ପତ୍ତି ବଦଳିଲେ ଅଭ୍ୟାସ ବଦଳେ, ଅଭ୍ୟାସ ବଦଳିଲେ ଭବିଷ୍ୟତ ବଦଳିଯାଏ। ତେଣୁ ଆଜି ଗୋଟିଏ ନିଷ୍ପତ୍ତି ନିଅ, ଆଜିଠାରୁ ମୁଁ ଭୟକୁ ନୁହେଁ, ମୁଁ ମୋ ସ୍ୱପ୍ନକୁ ଶୁଣିବି। ଆଜିଠାରୁ ମୁଁ ବାହାନା ନୁହେଁ, କାମ କରିବି। କାରଣ ଗୋଟିଏ ଦିନର ପରିଶ୍ରମ ଜୀବନ ବଦଳାଏ ନାହିଁ, କିନ୍ତୁ ପ୍ରତିଦିନର ପରିଶ୍ରମ ନିଶ୍ଚିତ ଜୀବନକୁ ବଦଳାଇ ଦିଏ। ଯଦି ଏହି କାହାଣୀ ତୁମ ହୃଦୟକୁ ଛୁଇଁଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଏହି ଭିଡ଼ିଓକୁ ସେହି ଲୋକଙ୍କ ପାଖକୁ ପଠାଅ ଯିଏ ଆଜି ନିଜ ଜୀବନର ଅନ୍ଧାର ରାସ୍ତାରେ ଚାଲୁଛି। ମନେ ରଖ, ତୁମ ଜୀବନର କଲମ ତୁମ ହାତରେ। ଏମିତି ଲେଖିବ ଯେ ଦୁନିଆ ପଢ଼ିବାକୁ ଦିନେ ନା ଦିନେ ବାଧ୍ୟ ହେବ। ମୁଁ ପୁଣି ଫେରିବି ଆଉ ଗୋଟେ ନୂଆ ଚିନ୍ତାଧାରା ସହିତ। ସେ ପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରଖ, ନିଜ ସ୍ୱପ୍ନକୁ ବଞ୍ଚାଇ ରଖ। କାରଣ ଇତିହାସ ସବୁବେଳେ ସେମାନଙ୍କର ଲେଖାଯାଏ ଯେଉଁମାନେ କେବେ ହାର ମାନନ୍ତି ନାହିଁ। ଜୟ ଜଗନ୍ନାଥ।